ପହେଲଗାମ ଆକ୍ରମଣରେ ମୃତକଙ୍କ ପାଇଁ ପୁରୀ କଂଗ୍ରେସର ମହମବତୀ ଶୋଭାଯାତ୍ରା। ପୁରୀ ଜିଲ୍ଲା କଂଗ୍ରେସ ସଂଯୋଜକ ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱ ଏବଂ ଜିଲ୍ଲା କଂଗ୍ରେସ କମିଟି ମୁଖପାତ୍ର ସ୍ୱାଧୀନ ପଣ୍ଡାଙ୍କ ସଂଯୋଜନାରେ ଆଜି ସନ୍ଧ୍ୟାରେ ଜାମ୍ମୁ କାଶ୍ମୀର ସ୍ଥିତ ପହେଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଏବଂ ବାଲେଶ୍ୱରର ଜନୈକ ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ କୁମାର ଶତପଥୀଙ୍କ ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆୟୋଜିତ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ସମାବେଶ ପୁରୀ ମୁକ୍ତାକାଶ ରଙ୍ଗମଞ୍ଚଠାରୁ ବାହାରି ମରିଚିକୋଟ ଛକ ପର୍ଯ୍ୟନ୍ତ ପରିକ୍ରମଣ କରିଥିଲେ। ବିପୁଳ ସଂଖ୍ୟାରେ କଂଗ୍ରେସ କର୍ମୀ, ସଂଗଠକ ଏବଂ ଦଳୀୟ ଅନୁଗତଙ୍କ ସହ ବହୁ ସଂଖ୍ୟକ ସ୍ଥାନୀୟ ଜନତା ଏଥିରେ ଯୋଗ ଦେଇଥିଲେ। ଦଳୀୟ ପତାକା ସହ ସନ୍ତ୍ରାସବାଦ ବିରୋଧୀ ଏବଂ ଅପାରଗ କେନ୍ଦ୍ର ସରକାରଙ୍କର ଅଦୂରଦୃଷ୍ଟି ଚିନ୍ତାଧାରାକୁ ନେଇ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ଅନୁଷ୍ଠିତ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଉତ୍ତମ କୁମାର ଆଚାର୍ଯ୍ୟ, ପୁଷ୍କର ମହାପାତ୍ର, ସେବାଦଳ ସଭାପତି ବିଶିକେଶନ ହରିଶ୍ଚନ୍ଦ୍ର ମହାପାତ୍ର, ଉମାକାନ୍ତ ବରାଳ, ମନୋଜ ରଥ, ବିଭୁଦତ୍ତ ମିଶ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ସରସ୍ୱତୀ ପାତ୍ର, ନିରୁପମା ସାହୁ, ନଗର କଂଗ୍ରେସ କ ସଭାପତି ଛବିନ୍ଦ୍ର ପଢ଼ିଆରୀ, ନଗର କଂଗ୍ରେସ ଖ ସଭାପତି ଅମରେନ୍ଦ୍ର ପାଇକରାୟ, ଉମା ପଦ ମିଶ୍ର, ସୀତାକାନ୍ତ ମହାନ୍ତି, କଂଗ୍ରେସ ଲିଗାଲ ସେଲ୍ ସଭାପତି କାଳୀପ୍ରସାଦ ନାୟକ, ପୂର୍ବତନ ପିସିସି ସମ୍ପାଦକ ବିଶ୍ୱନାଥ ଦାସ, ସୁକାନ୍ତ କୁମାର ପ୍ରଧାନ, ଜୀବେଶ ଚନ୍ଦ୍ର ରଥ, ଆର୍ତ୍ତତ୍ରାଣ ସାହୁ, ରଜତ କୁମାର ସାହୁ, ରାମଚନ୍ଦ୍ର ସାହୁ, ରାଜା ମହାନ୍ତି, ଅବିନାଶ ମିଶ୍ର, ସୌମ୍ୟକାନ୍ତ ପ୍ରଧାନ, ଆଶୁତୋଷ ମିଶ୍ର, ବିଶ୍ୱରଞ୍ଜନ ସାମନ୍ତରାୟ, ଉମାକାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।